ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ଆମେ ବିଭକ୍ତିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଓକେ, ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ନୂଆ ଥିବେ, ସେମାନେ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ଅଙ୍ଗ ବିକାରରେ ତୃତୀୟାର ଉଦାହରଣ ଅଟେ? କେଉଁଟା ହେବ? ଗୋପାଳର ହାତରେ କେମ୍ପା, ରୋଗୀଟି ରୋଗରେ କଷ୍ଟ ପାଉଛି, ତୁମ ହାତରେ କ'ଣ ଅଛି ନା ସମସ୍ତେ ଆଖିରେ ଦେଖନ୍ତି। କେଉଁଟା ହେବ? ଅଙ୍ଗ ବିକାରରେ ତୃତୀୟା, ଅଙ୍ଗ ବିକାରରେ ତୃତୀୟା ବିଭକ୍ତି ହେଇଥାଏ। ଓକେ, ଏର କେଉଁଟା ହେବ ଆନ୍ସର? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଗୋପାଳ ହାତରେ କେମ୍ପା, ଏଇଟା ହେଉଛି ଅଙ୍ଗ ବିକାରରେ ତୃତୀୟା, ଆଉ ଏଇଥିରେ ତୃତୀୟା ବିଭକ୍ତି ହୋଇଥାଏ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଯେମିତିକି ଗୋପାଳ ପାଦରେ ଖଞ୍ଜ, ଗୋପାଳ ପାଦରେ ଖଞ୍ଜ, ଏଇଟା ମଧ୍ୟ ଗୋଟେ ଉଦାହରଣ ଯେଉଁଟାକି ଅଙ୍ଗ ବିକାରରେ ତୃତୀୟା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ମୂଷାକୁ ଧୂଆଁ ଦିଅ, ମୂଷାକୁ ଧୂଆଁ ଦିଅ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଇ ଯେଉଁ ମଶାକୁ ଧୂପ ଦିଅ, ଏଇ ଯେଉଁ ମଶାକୁ, ଏଇଟା କେଉଁ ବିଭକ୍ତି? ଓକେ, ଏଥିରେ ଦୁଇଟାରେ କନଫ୍ୟୁଜ ହେଉଥିବ, ଯେଉଁଟାକି ଅପସନ୍ କ ଆଉ ଅପସନ୍ ଘ, ଯେଉଁଟାକି ଏଇଟା ଗୋଟେ ନିମିତ୍ତାର୍ଥେ ଚତୁର୍ଥୀ ହେବ ନା ନିବାରଣାର୍ଥେ ଚତୁର୍ଥୀ ହେବ। ତ ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ନିବାରଣାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ ଦିଅ, ଏଇଟା ହେଉଛି ଆମର ନିବାରଣେ ଚତୁର୍ଥୀ। ଦେନ୍ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନିବାରଣେ ଚତୁର୍ଥୀର, ଯେମିତିକି ଡାକ୍ତର ରୋଗୀକୁ ଔଷଧ ଦେଲେ, ଡାକ୍ତର ରୋଗୀକୁ ଔଷଧ ଦେଲେ, ଔଷଧ ଦେଲେ, ଏଇଟା ମଧ୍ୟ ଗୋଟେ ଆମର ନିବାରଣେ ଚତୁର୍ଥୀ, ଆଉ ଏଥିରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରକ୍ଷାର୍ଥ ଓ ପରାଜୟାଦି ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଯେଉଁଟାକି ରକ୍ଷାର୍ଥ ଓ ପରାଜୟାଦି ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଚତୁର୍ଥୀ, ପଞ୍ଚମୀ, ତୃତୀୟା ନା ଦ୍ୱିତୀୟା? କେଉଁଟା ହେବ? କେଉଁ ବିଭକ୍ତି ହେବ? ରକ୍ଷାର୍ଥ ଓ ପରାଜୟ ଆଦି ଶବ୍ଦରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହାର କରେକ୍ଟ ଆନ୍ସର ହେଉଛି କେଉଁଟା? ଅପସନ୍ ନମ୍ବର ଖ। ଅପସନ୍ ନମ୍ବର ଖ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ରକ୍ଷାର୍ଥ ବା ପରାଜୟ ଆଦି ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର, ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର, ରକ୍ଷା କର। ଏଇଥିରେ ଦେଖ, ଏଇ ଯେଉଁ ରକ୍ଷାର୍ଥ, ରକ୍ଷା କରିବା, ରକ୍ଷା କରିବାର ଅର୍ଥ ଆସୁଛି, ଏହି ଶବ୍ଦ ଯୋଗେ ଆମର ପଞ୍ଚମୀ ବିଭକ୍ତି ହେଇଥାଏ। ଓକେ, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଯେଉଁଟାକି ପରାଜୟ ଅର୍ଥରେ, ଯେମିତିକି କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ ପରାସ୍ତ ହୋଇଥିଲେ। ଓକେ, ବା ଆଉ ଗୋଟେ ଯେମିତିକି ପାଣ୍ଡବମାନେ କୌରବମାନଙ୍କ ଠାରୁ ନୀତିବାନ ଥିଲେ। ଓକେ, ଏଇଟା ହେଉଛି ଆମର କ'ଣ ନା ରକ୍ଷାର୍ଥ ଓ ପରାଜୟ ଆଦି ଶବ୍ଦ ଯୋଗରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ଆଉ ଏଇଟା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, କେଉଁ ବିଭକ୍ତିର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ? କେଉଁ ବିଭକ୍ତି? ପଞ୍ଚମୀ, ଚତୁର୍ଥୀ, ଷଷ୍ଠୀ ନା ସପ୍ତମୀ? କୋଉଟା? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ, ଅପସନ୍ ନମ୍ବର ଗ, ଷଷ୍ଠୀ। ଷଷ୍ଠୀ ବିଭକ୍ତିର କ୍ରିୟା ପଦ ସହିତ କୌଣସି ସମ୍ବନ୍ଧ ନଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ, ସମ୍ବନ୍ଧ ପଦ କେତେ ଭାଗରେ ବିଭକ୍ତ? ସମ୍ବନ୍ଧ ପଦ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ଦୁଇ ଭାଗରେ, ତିନି ଭାଗରେ, ପାଞ୍ଚ ଭାଗରେ ନା ଛଅ ଭାଗରେ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଛଅ ଭାଗରେ ବିଭକ୍ତ। ଯେଉଁ ସମ୍ବନ୍ଧ ପଦ ଛଅ ଭାଗରେ ବିଭକ୍ତ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ, ଗଦାର ଆଘାତ, ଏଠାରେ କି ପ୍ରକାର ସମ୍ବନ୍ଧ ଅଛି? କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ଆଦାନ ସମ୍ବନ୍ଧ ନା ଅପାଦାନ ସମ୍ବନ୍ଧ? ଗଦାର ଆଘାତ। ଏଠାରେ ଯେଉଁ ଗଦାର ଆଘାତ, ଏର ଅର୍ଥ ହେଉଛି ଗଦା ଦ୍ୱାରା ଆଘାତ, ଗଦା ଦ୍ୱାରା ଆଘାତ, ଆଘାତ। ଓକେ, ତେଣୁ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର ଖ, କରଣ, କରଣ ସମ୍ବନ୍ଧ ରହୁଛି। ଯେଉଁ ଗଦାର ଆଘାତ, ଏଥିରେ ଆମର କରଣ ସମ୍ବନ୍ଧ ରହୁଛି, କାହିଁକି ନା ଗଦା ଦ୍ୱାରା ଆଘାତ। ଓକେ, ତେଣୁ ଏଇଟା ହେଉଛି ଆମର କରଣ ସମ୍ବନ୍ଧ। ଓକେ, ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଲାଗୁଥିବ ଆଉ ସବୁକିଛି ତୁମେମାନେ ବୁଝିପାରୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଅଙ୍ଗାଙ୍ଗୀ ଭାବେ ଭାବ ସମ୍ବନ୍ଧରେ ଉଦାହରଣ ଅଟେ? କେଉଁଟା ହେବ? ନଦୀର ଜଳ, ମାସକରେ କାମ, ହାତୀର କାନ ନା ଦେବଙ୍କ ଭକ୍ତ? କେଉଁଟା ହେବ ଅଙ୍ଗାଙ୍ଗୀ ଭାବେ? ଯେଉଁଟାକି ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଗ, ହାତୀର କାନ। ହାତୀର କାନ ଏଇଟା ହେଉଛି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ। ଓକେ, ଦେନ୍ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇପାରିବା। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧରେ କ'ଣ ହେଇଥାଏ ନା ଷଷ୍ଠୀ ବିଭକ୍ତି ହେଇଥାଏ, ଷଷ୍ଠୀ ବିଭକ୍ତି ହୋଇଥାଏ। ଆଉ ୟାର ଆଉ କିଛି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ଗାଈର ଲାଞ୍ଜ, ଗାଈର ଲାଞ୍ଜ। ଓକେ, ଦେନ୍ ମଇଁଷିର ଶିଙ୍ଘ, ମଇଁଷିର ଶିଙ୍ଘ। ଏଗୁଡ଼ା ହେଉଛି ଆମର ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କର୍ମବାଚ୍ୟରେ ବାକ୍ୟରେ କର୍ମରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ତୃତୀୟା, ପ୍ରଥମା ନା ଚତୁର୍ଥୀ? କେଉଁଟା ହେବ କର୍ମବାଚ୍ୟରେ? କର୍ମବାଚ୍ୟରେ କେଉଁଟା ହୁଏ? କର୍ମବାଚ୍ୟରେ ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଆମର ଗ, ଯେଉଁଟାକି ଅପସନ୍ ଗ ହେଇଯିବ ଆମର ରାଇଟ୍ ଆନ୍ସର, ପ୍ରଥମ ବିଭକ୍ତି। କର୍ମବାଚ୍ୟରେ ପ୍ରଥମ ବିଭକ୍ତି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ମୂଲ୍ୟ ଅର୍ଥରେ କେଉଁଟା ହେବ? ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ ନା ଷଷ୍ଠୀ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କ, ଦ୍ୱିତୀୟା। ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟା ବିଭକ୍ତି ହୁଏ। ଏ ଯେଉଁ ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୁଏ ଏବଂ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ। ଯେମିତିକି ଆମେ ଦ୍ୱିତୀୟାର ଯଦି ଆମେ ଏକ୍ଜାମ୍ପଲ୍ ନେବା ମୂଲ୍ୟ ଅର୍ଥରେ, ଓକେ, ଟଙ୍କାକୁ ଖଣ୍ଡେ ପାନ, ଟଙ୍କାକୁ ଖଣ୍ଡେ ପାନ, ଏଇଟା ହେଉଛି ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେନ୍ ଆମେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତିକୁ ଆମେ ଦେଖିବା। ଓକେ, ଯେମିତି 10 ଟଙ୍କାରେ କଡ଼ାଏ, 10 ଟଙ୍କାରେ କଡ଼ାଏ, ଏବଂ ଏଇଟା ହେଉଛି ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତା କର୍ମକୁ ଏପରି ଫଳିଲା, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଧିକ୍ ଯୋଗେ ଦ୍ୱିତୀୟା ହେବ ନା ଅନୁସା ଅର୍ଥ ବୁଝାଇବାକୁ ଦ୍ୱିତୀୟା, ଉପଯୁକ୍ତ ତୁଳନାର୍ଥେ ଦ୍ୱିତୀୟା ନା ବିପ୍ସାର୍ଥେ ଦ୍ୱିତୀୟା? କୋଉଟା ହେବ? ତା କର୍ମକୁ ଏପରି ଫଳିଲା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅନୁସାରେ ଅର୍ଥ ବୁଝାଇବାକୁ ଦ୍ୱିତୀୟା। ଏ ଯେଉଁ କର୍ମକୁ ଏପରି ଫଳିଲା, ଏଇଟା ତା କର୍ମ ଅନୁସାରେ ଫଳ ପାଇଲା, ସେଭଳି ଆମେ ବୁଝିପାରିବା। ତେଣୁ ଏଇଟା ହେବ କ'ଣ ନା ଅନୁସାରେ ଅର୍ଥ ବୁଝାଇବାକୁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ବିଶେଷଣେ କେଉଁ ବିଭକ୍ତି ହୋଇଥାଏ? କ୍ରିୟା ବିଶେଷଣେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ନା ପଞ୍ଚମୀ? ଏହାର କରେକ୍ଟ ଆନ୍ସର ହେଉଛି କ୍ରିୟା ବିଶେଷଣେ ତୃତୀୟା ବିଭକ୍ତି ହୋଇଥାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପବନ ଧୀରେ ବହୁଛି, ପବନ ଧୀରେ ବହୁଛି। ଏଇଥିରେ ଯେଉଁ ଧୀରେ ଧୀରେ କେମିତି ବହୁଛି ନା ଧୀରେ ବହୁଛି, ଏଇଟା ହେଉଛି ଆମର କ'ଣ ନା କ୍ରିୟା ବିଶେଷଣେ ତୃତୀୟା ବିଭକ୍ତି। ଧୀରେ ହେଉଛି କ୍ରିୟା ବିଶେଷଣେ ତୃତୀୟ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଯେ ରୋଗରେ କଷ୍ଟ ପାଉଛି, ଯେ ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ଲେଖ। ଯେ ରୋଗରେ କଷ୍ଟ ପାଉଛି କୋଉଟା ହେବ? ପ୍ରୟୋଜନରେ ତୃତୀୟା ନା ଅଙ୍ଗ ବିକାରରେ ତୃତୀୟା, ଫଳ ସମାପ୍ତି ଅର୍ଥରେ ତୃତୀୟା ନା ହେତୁ ଅର୍ଥରେ ତୃତୀୟା? ଯେ ରୋଗରେ କଷ୍ଟ ପାଉଛି, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଘ, ହେତୁ ଅର୍ଥରେ ତୃତୀୟା। ଏ ଯେଉଁ ହେତୁ ବା କାରଣ ଅର୍ଥରେ, କାରଣ ବା ହେତୁ ଅର୍ଥରେ ତୃତୀୟା ବିଭକ୍ତି ହେଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ କ ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? ସ୍ୱର୍ଗକୁ ନିଶୁଣି ନାହିଁ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଖ, ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା ହେଉଛି ଆମର ଚତୁର୍ଥୀ ବିଭକ୍ତି। ଆଉ ଏଇଟା କାହା ଯୋଗେ ଚତୁର୍ଥୀ ବିଭକ୍ତି ହେଇଛି ନା ନିମିତ୍ତାର୍ଥେ, ନିମିତ୍ତା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି, ନିମିତ୍ତାର୍ଥେ ଚତୁର୍ଥୀ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ, ସେ କଠାରୁ ଦେଖୁଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ସେ କଠାରୁ ଦେଖୁଛି, ରକ୍ଷାର୍ଥେ ପଞ୍ଚମୀ, ଏଠି ରକ୍ଷା ଶବ୍ଦ ନାହିଁ ବା ରକ୍ଷା ଅର୍ଥ ଏଠି ଭାବ ନାହିଁ, ତେଣୁ ଏଇଟା ତ କ ଅପସନ୍ କ ହେବ ନାହିଁ। ହେତୁ, ହେତୁର ଅର୍ଥ ମଧ୍ୟ ଏଠି ପ୍ରକାଶ ପାଉନାହିଁ ବା ଦିଗର ଏଠି ଏଇ ବାକ୍ୟରେ କୌଣସି ନାହିଁ ଦିଗ, ତେଣୁ ଏଇଟା ବି ହେବ ନାହିଁ, ଦିଗର ଭାବ ପ୍ରକାଶ କରୁନାହିଁ। ତେଣୁ କେଉଁଟା ହେବ ଆମର କରେକ୍ଟ ଆନ୍ସର? ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି ହୋଇଛି। ସେ କଠାରୁ ଦେଖୁଛି, very very important. Then next question, ଯେଉଁଟାକି ହୀରା ସୁନାଠାରୁ ମୂଲ୍ୟବାନ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ହୀରା ସୁନାଠାରୁ ମୂଲ୍ୟବାନ, ଭିନ୍ନ ବୁଝାଇଲେ ପଞ୍ଚମୀ, ଏଠି ତ ଭିନ୍ନ ଏଠି ବୁଝାଯାଉନି, ତେଣୁ ଅପସନ୍ କ ହେବ ନାହିଁ। ରକ୍ଷା, ରକ୍ଷାର ଅର୍ଥ ଏଠି ନାହିଁ, ତ ରକ୍ଷାର୍ଥେ ପଞ୍ଚମୀ ବି ହେବ ନାହିଁ। ଦିଗ ଅର୍ଥ ବି ବୁଝାଉ ନାହିଁ, ତେଣୁ ଦିଗ ନିର୍ଣ୍ଣୟର ପଞ୍ଚମୀ ମଧ୍ୟ ହେବ ନାହିଁ। ଏଇଟା କ'ଣ କରାଯାଉଛି ନା ତୁଳନା କରାଯାଉଛି, କାହା ସହିତ? ହୀରା ଆଉ ସୁନା ସହିତ ଏଇଟା ତୁଳନା କରାଯାଉଛି ଯେ ହୀରା ହେଉଛି ସୁନା ଠାରୁ ମୂଲ୍ୟବାନ ବୋଲି, ତେଣୁ ଏଇଟା ତୁଳନାର୍ଥେ ପଞ୍ଚମୀ ବିଭକ୍ତି ହେବ। ଅପସନ୍ ଗ ହେଇଯିବ ଆମର right answer. Okay, then next question, କ୍ରିୟା ସହିତ ଯେଉଁ ବିଭକ୍ତିର ସମ୍ବନ୍ଧ ନଥାଏ ତାହା କ'ଣ ଭାବରେ ପରିଚିତ? କେଉଁ ଭାବରେ ପରିଚିତ? କ୍ରିୟାପଦ, କର୍ମପଦ ନା କର୍ତ୍ତାପଦ ନା ସମ୍ବନ୍ଧ ପଦ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଘ, ସମ୍ବନ୍ଧ ପଦ। କ୍ରିୟା ସହିତ ଯେଉଁ ବିଭକ୍ତିର ସମ୍ବନ୍ଧ ନଥାଏ ତାହା ସମ୍ବନ୍ଧ ପଦ ଭାବରେ ପରିଚିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୁଏ? ପଞ୍ଚମୀ, ଷଷ୍ଠୀ, ସପ୍ତମୀ ନା ଦ୍ୱିତୀୟା? କୋଉଟା ହେବ? କୋଉଟା ହେବ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ସମ୍ବନ୍ଧ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହେଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସ୍ୱରର ଆଘାତ ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? ସ୍ୱରର ଆଘାତ, ଏ ଯେଉଁ ସ୍ୱରର, ଏଇଟା କୋଉ ପ୍ରକାର ସମ୍ବନ୍ଧ ରହିଛି? କର୍ମ, ଅପାଦାନ, କରଣ ନା କର୍ତ୍ତୃ? କୋଉଟା ହବ? ସ୍ୱରର ଆଘାତ, ଏ ରାଇଟ୍ ଆନ୍ସର ହବ ଯେଉଁଟାକି ଅପସନ୍ ନମ୍ବର ଘ, କରଣ ସମ୍ବନ୍ଧ ରହିଛି। ସ୍ୱର ଦ୍ୱାରା ଆଘାତ, ଏଇଟା କ'ଣ ହେଉଛି ନା ସ୍ୱର ଦ୍ୱାରା ଆଘାତ। ତେଣୁ ଏଇଟା କ'ଣ ହବ ନା ଏଇଟା ହେଉଛି କରଣ ସମ୍ବନ୍ଧ ରହିଛି, ଆଉ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। କିନ୍ତୁ କରଣ ସମ୍ବନ୍ଧରେ କେଉଁ ବିଭକ୍ତି ହେବ? କରଣ ସମ୍ବନ୍ଧରେ ଆମର ଷଷ୍ଠୀ ବିଭକ୍ତି ହେବ, ଷଷ୍ଠୀ ବିଭକ୍ତି। କିନ୍ତୁ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର।
କେଉଁଟା ହେବ? ନିମିତ୍ତାର୍ଥେ ଷଷ୍ଠୀ, ନିର୍ଦ୍ଧାରଣ ଷଷ୍ଠୀ, ବିନା ଯୋଗେ ଷଷ୍ଠୀ ନା ସମାର୍ଥେ ଷଷ୍ଠୀ? କେଉଁଟା ହେବ? ଏଇଟା ଗୋଟେ ନିର୍ଦ୍ଧାରିତ କରାଯାଇଛି ଯେ ଜଙ୍ଗଲର ରାଜା କିଏ ବା ପଶୁମାନଙ୍କର ରାଜା କିଏ ହେବ ନା ସିଂହ ହେବ। ତେଣୁ ଏଇଟା କ'ଣ ହେବ ନା ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି ହେବ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍, ନିର୍ଦ୍ଧାରଣେ ଷଷ୍ଠୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ କ'ଣ ହେବ? ଅଧିକରଣ ସପ୍ତମୀ, ବିପ୍ସାର୍ଥ ସପ୍ତମୀ, ଭାବେ ସପ୍ତମୀ ନା ପ୍ରୟୋଜନାର୍ଥ ସପ୍ତମୀ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଗ, ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭାବେ ସପ୍ତମୀ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଘରେ ଘରେ ବିଜୁଳି, ସରି, ଘରେ ଘରେ ବିଜୁଳି ପତି ଜଳିଲାଣି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଏ ଯେଉଁ ଘରେ ଘରେ, ଏଥିରେ ଏଇ ଯେଉଁ ଘରେ ଘରେ, ଏଇଟା କେଉଁ ବିଭକ୍ତି ହେବ? ଭାବେ ସପ୍ତମୀ, ବିପ୍ସାର୍ଥ ସପ୍ତମୀ ନା ଅସାଦୃଶ୍ୟରେ ସପ୍ତମୀ ନା ପ୍ରୟୋଜନାର୍ଥ ସପ୍ତମୀ? କେଉଁଟା ହେବ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ବିପ୍ସାର୍ଥେ ସପ୍ତମୀ। ବିପ୍ସାର୍ଥେ ସପ୍ତମୀ, ଯେଉଁଟାକି ଦୁଇଥର ଲେଖା ହେଇଥିବ, ଯେମିତିକି ଘରେ ଘରେ ହେଲା, ଦେଶେ ଦେଶେ ହେଲା, ଗ୍ରାମେ ଗ୍ରାମେ ହେଲା, ଏଗୁଡ଼ା ହେଉଛି କ'ଣ ନା ବିପ୍ସାର୍ଥ ସପ୍ତମୀରେ ଏଗୁଡ଼ା ସବୁ ଯାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଧନରେ, ଧନରେ ଏଇଟା ଏହାର କେଉଁ ବିଭକ୍ତି ହେବ? ବିପ୍ସାର୍ଥ ସପ୍ତମୀ, ସାଧୁ ଶବ୍ଦ ଯୋଗେ ସପ୍ତମୀ ନା ପ୍ରୟୋଜନାର୍ଥେ ସପ୍ତମୀ ନା ଭାବେ ସପ୍ତମୀ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଗ ହେଇଯିବ ଆମ ରାଇଟ୍ ଆନ୍ସର୍, ପ୍ରୟୋଜନାର୍ଥେ ସପ୍ତମୀ ହେବ। ଏଇ ଯେଉଁ ଧନରେ କି ପ୍ରୟୋଜନ, ଏଥିରେ ପ୍ରୟୋଜନ ଅଛି, ତେଣୁ ଏଇଟା କ'ଣ ହେବ ନା ପ୍ରୟୋଜନାର୍ଥେ ସପ୍ତମୀ ବିଭକ୍ତି ହେବ। ଏଇଟା ଆମର ଅପସନ୍ ଗ ହେଇଯିବ ଆମର right answer. Then next question, ଖରାଦିନେ ପଣସ ପାଚେ, ରେଖାଙ୍କିତ ପଦଟି କେଉଁ କାରକ? ଏଇ ଯେଉଁ ପଣସ, ପଣସ ଏଇଟା କେଉଁ କାରକ ହେବ? କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ ନା ଅଧିକରଣ କାରକ? କେଉଁଟା ହେବ? ଖରାଦିନେ ପଣସ ପାଚେ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି କର୍ତ୍ତା କାରକ। ପଣସ ହେଉଛି ଏଥିରେ କର୍ତ୍ତା କାରକ। ଓକେ, କର୍ତ୍ତା କାରକରେ କେଉଁ ବିଭକ୍ତି ହେଇଥାଏ ନା ପ୍ରଥମା ବିଭକ୍ତି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? ଏ ଯେଉଁ ଏଥିରେ ଲାଙ୍ଗୁଳା ନରସିଂହ ଦେବ, ଏଇଟାକୁ ଆମେ କ'ଣ କହିପାରିବା? ସମ୍ବନ୍ଧ ପଦ, ପ୍ରଯୋଜ୍ୟକର୍ତ୍ତା ନା ପ୍ରୟୋଜକ କର୍ତ୍ତା ନା କରଣ ପଦ? ଯଦି ଜଣେ ଅନ୍ୟ ଜଣକୁ କାମଟା କରାଉଛି, ଯିଏ କରିବ ଆକ୍ଚୁଆଲି ଯିଏ କାମଟା କରୁଛି ତାଠାରେ ପ୍ରଯୋଜ୍ୟକର୍ତ୍ତା ହୋଇଥାଏ। ଆଉ ଯାହାଦ୍ୱାରା କାମଟା କରାହେଉଛି, ମାନେ ଯିଏ କାମଟା ଅନ୍ୟ ଲୋକମାନଙ୍କୁ କରାଉଛି ତା ପାଖରେ କ'ଣ ହେବ ନା ପ୍ରୟୋଜନ, ସରି, ପ୍ରୟୋଜକ କର୍ତ୍ତା ହୋଇଥାଏ। ଯେମିତିକି ଏଇଠି ଦେଖ, ଲାଙ୍ଗୁଳା ନରସିଂହ ଦେବ, ଇଏ ଏଇ ଯେଉଁ ରାଜା, ଏ ରାଜା ତ ମନ୍ଦିର ତିଆରି କରୁନାହାନ୍ତି, ତିଆରି କରୁଛି କିଏ ନା 1200 ବଢ଼େଇ। ଏଇଥିରେ ଏଇ ଯେଉଁ 1200 ବଢ଼େଇ ହେବ ପ୍ରୟୋଜକର୍ତ୍ତା, କିନ୍ତୁ ଲାଙ୍ଗୁଳା ନରସିଂହ ଦେବ ଇଏ କ'ଣ ହେବ ନା ପ୍ରୟୋଜକ କର୍ତ୍ତା। ଏବଂ ଏଇ ଯେଉଁ ପ୍ରୟୋଜକ କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ଗ ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ତୁମେମାନେ ବୁଝିପାରୁଥିବ। ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛାତ୍ରଟି କଲମରେ ଲେଖୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? କଲମରେ କାହା ଦ୍ୱାରା ଲେଖୁଛି? ତେଣୁ ଏଇଟା ହେଇଯିବ କ'ଣ ହେବ ନା କରଣ କାରକ ହେବ। କଲମରେ ଲେଖୁଛି, କାହା ଦ୍ୱାରା ଲେଖୁଛି ନା କଲମ ଦ୍ୱାରା। ତେଣୁ ଏଇଟା ହେଉଛି ଅପସନ୍ ଘ ହେଇଯିବ ଆମର ରାଇଟ୍ ଆନ୍ସର୍, କରଣ କାରକ ହେବ। ଆଉ କରଣ କାରକରେ କେଉଁ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତି ହୁଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ଷୀରରୁ ଘିଅ ବାହାରେ, ରେଖାଙ୍କିତ ଅଂଶଟି କେଉଁ କାରକକୁ ସୂଚିତ କରୁଛି? ଅପାଦାନ କାରକ, ସମ୍ପ୍ରଦାନ କାରକ, କରଣ କାରକ ନା କର୍ମ କାରକ? କେଉଁଟା ହେବ? କ୍ଷୀରରୁ ଘିଅ ବାହାରେ କ'ଣ ହେବ ଏଇଟା? ଏଇଟା ହେଉଛି ଅପାଦାନ କାରକ ହେବ। ଅପାଦାନ କାରକ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ଏଥିରେ ଯେଉଁ କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅ ବାହାରେ, ଏଇଟା କେଉଁ ଅର୍ଥରେ ପଞ୍ଚମୀ ହୁଏ ନା ଉତ୍ପତ୍ତି ଅର୍ଥରେ। ଉତ୍ପତ୍ତି ଅର୍ଥରେ ପଞ୍ଚମୀ ହେଇଥାଏ, ଉତ୍ପତ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ଅଂଶ କେଉଁ ଅଧିକରଣ?
ଏଇ ଯେଉଁ ବର୍ଷା ଋତୁରେ, ଏଇଟା କେଉଁ ଅଧିକରଣ? ବିଷୟାଧିକରଣ, ପଠନାଧିକରଣ, କାଳାଧିକରଣ ନା ଆଧାରାଧିକରଣ? କେଉଁଟା ହେବ? ଏଇଥିରେ ଦେଖ, ଏଥିରେ ଗୋଟେ ସମୟ ଦିଆଯାଇଛି ଯେଉଁଠିକି ବର୍ଷା ଋତୁରେ, ତେଣୁ ଏଇଟା ଗୋଟେ କ'ଣ ହେବ? ଏଇଟା ହେଲା କାଳାଧିକରଣ ହେବ। ଆଉ କାଳାଧିକରଣରେ କେଉଁ ବିଭକ୍ତି ହୋଇଥାଏ ନା ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାଳକେ ମୋର ବଲକର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ କର୍ତ୍ତୃକାରକ, କର୍ମକାରକ, ଅଧିକରଣ କାରକ ନା ସମ୍ପ୍ରଦାନ କାରକ? କେଉଁଟା ହେବ? କେଉଁଟା? ବାଳକେ ମୋର ବଲ କର,